ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। କେନ୍ଦ୍ରାପଡ଼ା ଖବର। କରୋନା ମହାମାରୀକୁ ରୋକିବା ପାଇଁ ନଗର ବଜରଙ୍ଗ ଦଳ ତରଫରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ଆଜି ନଗର ବଜରଙ୍ଗ ଦଳ ତରଫରୁ ଦଳର ସଂଯୋଜକ ସୁକୁମାର ଦାସ, ସହ ସଂଯୋଜକ ଦେବେନ୍ଦ୍ର ଜେନା, ସୌମ୍ୟରଞ୍ଜନ କର ଏବଂ ସାପ୍ତାହିକ ମିଳନ ପ୍ରମୁଖ ସିଦ୍ଧାର୍ଥ ସିଂ ଓ ମାର୍ଶାଘାଇର ସହ ସଂଯୋଜକ ସିଲୁ ପ୍ରସାଦ ମହାରଣା, ନୀଳକଣ୍ଠ ସ୍ୱାଇଁ, ରାହୁଲ ଶୁକ୍ଲା, ଗୌତମ ସାହୁଙ୍କ ସମେତ ବାପି ସାହୁ ପ୍ରମୁଖ ଏହି କରୋନା ରୋଗ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରାପଡ଼ା ସହରର ନୂଆ ବସଷ୍ଟାଣ୍ଡ ପାଖରୁ ଆରମ୍ଭ କରି ଇଚ୍ଛାପୁରସ୍ଥିତ ମାଉସୀ ମା ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ କରୁଥିବା ଶତାଧିକ ପଥଚାରୀଙ୍କ ସମେତ ରାସ୍ତାର ଦୁଇ କଡ଼ରେ ଥିବା ବିଭିନ୍ନ ଦୋକାନୀ ଏବଂ ଘରୋଇ ଲୋକମାନଙ୍କୁ ମଧ୍ୟ ଶହ ଶହ ସଂଖ୍ୟାରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଥିଲେ। କରୋନା ମହାମାରୀ ରୋଗ ପାଇଁ ବଜରଙ୍ଗ ଦଳର ପିଲାମାନେ ସଚେତନମୂଳକ ବାର୍ତ୍ତା ମଧ୍ୟ ପ୍ରେରଣ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କୋଭିଡ଼-19 ଏବଂ କରୋନା ରୋଗର କାୟା ଯେଭଳି ଭାବରେ ଦିନକୁ ଦିନ ସହରରେ ବୃଦ୍ଧି ପାଇବାରେ ଲାଗିଛି ବା ବିସ୍ତାର କରିବାକୁ ଲାଗିଛି ଏବଂ ଏହି ରୋଗରେ କବଳିତ ହୋଇ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ବା ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେଥିପାଇଁ ବଜରଙ୍ଗ ଦଳର ଏପରି ଏକ ନିଆରା ପ୍ରୟାସ ବା ସଚେତନତାତ୍ମକ କାର୍ଯ୍ୟାବଳୀ ପାଇଁ ସହରର ବହୁ ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ବିଶେଷ ମାତ୍ରାରେ ପିଲାମାନଙ୍କୁ ଭୂୟସୀ ପ୍ରଶଂସା କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।